ହରଭଙ୍ଗା ବ୍ଲକ ତିଲେଶ୍ୱର ଫକୀରଚରଣ ଖେଳ ପଡ଼ିଆରେ ତିଲେଶ୍ୱର ଫ୍ରେଣ୍ଡସ୍ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ 2022 ତିଲେଶ୍ୱର କପର ଆଜି ଅନ୍ତିମ ଦିବସ ବା ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଫାଇନାଲରେ ବିଏସ୍ଏସ୍ ଫୁଟବଲ କ୍ଲବ ଭଦ୍ରକ ଓ ଜାଗା ୟୁନାଇଟେଡ୍ ଫୁଟବଲ କ୍ଲବ ଭୁବନେଶ୍ୱର ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ଉଭୟ ଦଳଙ୍କ ସ୍କୋର 1-1 ସ୍ଥିତିରେ ରହିଥିଲା। ଫଳ ଘୋଷଣା ପାଇଁ ସୁଟ୍ଆଉଟ୍ର ସହାୟତା ନିଆଯାଇଥିଲା। ଏଥିରେ ଭୁବନେଶ୍ୱର ଦଳ 4-1ରେ ଭଦ୍ରକ ହରାଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ସାଇକୃପା ଚାରିଟେବୁଲ ଟ୍ରଷ୍ଟର ଶିଶୁପାଳ କଡ଼ ଭୁବନେଶ୍ୱରର ଚେୟାରମ୍ୟାନ ସଦାଶିବ ଦାସ, ସାଇକୃପା ଚାରିଟେବୁଲ ଟ୍ରଷ୍ଟର ସଭାସେବୀ ବୈକୁଣ୍ଠ ପଟ୍ଟନାୟକ, ସମାଜସେବିକା ସୌଦାମିନୀ ରାଉତ ଉପସ୍ଥିତ ରହିଥିଲେ। ପରିଚାଳନା କମିଟିର ସଭାପତି ସ୍ଥାନୀୟ ସରପଞ୍ଚ ଝୁନୁ ବେହେରା, ସମ୍ପାଦକ ରମେଶ କୁମାର ସାମଲ, ଉପସଭାପତି ଦେବରାଜ ପ୍ରଧାନ, ରସାନନ୍ଦ ଭୋକ୍ତା, ସୁଜ୍ଞାନ କର୍ଣ୍ଣ, ନିକୁଞ୍ଜ କୁମାର ବେହେରାଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିବାବେଳେ ବିଜେତା ଓ ପରାଜିତ ଦଳକୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। Bureau report, Hiranchal live.